ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ତେଜସ୍ୱୀ ବେହେରା ଓଡ଼ିଶା ଟପର। ଟପ୍ 10 ତାଲିକାରେ ସାତ ଝିଅ। ଓପିଏସ୍ସି ପକ୍ଷରୁ 2020 ବର୍ଷର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ। ପୁଣି ଘୁଞ୍ଚିଲା ଜ୍ଞାନବାପୀ ମସଜିଦ୍ ମାମଲାର ଶୁଣାଣି। ସସ୍ପେନ୍ସରେ ଶିବଲିଙ୍ଗର କାର୍ବନ ଡେଟିଂ। ଅକ୍ଟୋବର 11ରେ ମାମଲାର ପରବର୍ତ୍ତୀ ଶୁଣାଣି। ଶିବଲିଙ୍ଗ ନିର୍ମାଣର ପ୍ରକୃତ ସମୟ ଜାଣିବା ପାଇଁ କାର୍ବନ ଡେଟିଂ କରିବାକୁ ହିନ୍ଦୁ ପକ୍ଷରୁ ହୋଇଥିଲା ଆବେଦନ। ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ବେଲାରୁଷର ମାନବାଧିକାର କର୍ମୀଙ୍କ ସମେତ ଅନ୍ୟ ଦୁଇ ସଂଗଠନକୁ ମିଳିବ ମିଳିତ ପୁରସ୍କାର। ବେଲାରୁଷର ମାନବାଧିକାର କର୍ମୀ ଆଲେସ୍ ବାଲିଆସ୍କି, ରୁଷ ମାନବାଧିକାର ସଂଗଠନ ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସେଣ୍ଟର ଫର ସିଭିଲ ଲିବର୍ଟିଜକୁ ମିଳିବ ଏହି ସମ୍ମାନ। ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ବିଜେଡି ଏବଂ କଂଗ୍ରେସରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ହେବା ନେଇ ଚର୍ଚ୍ଚା ଜୋର। ଅକ୍ଟୋବର 14ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିବା ବେଳେ 17ରେ ପ୍ରତ୍ୟାହାର ତାରିଖ ଶେଷ। ନଭେମ୍ବର 3ରେ ଭୋଟିଂ ଏବଂ 6ରେ ଭୋଟ ଗଣତି ହୋଇ ପ୍ରକାଶ ପାଇବ ରେଜଲ୍ଟ। ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି ନକ୍ସଲ ହିଂସା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଆହତ। ରୋଗାଗ୍ରସ୍ତ ଯବାନଙ୍କୁ ମେଡିକାଲ ନେବା ବେଳେ ହୋଇଛନ୍ତି ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ର ଶିକାର।